ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଏବଂ ଦେଖିଥିବେ ବୁଲା ଷଣ୍ଢ ଲଢ଼େଇ କରିବା ଏବଂ ବାଇକ୍ କିମ୍ବା ଦୋକାନ ଭାଙ୍ଗିବାର ଦୃଶ୍ୟ। ମାତ୍ର ଏପରି ଏକ ଦୃଶ୍ୟ ଆସିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସୋୟା ପଞ୍ଚାୟତରୁ। ଗୋଟିଏ ବୁଲା ଷଣ୍ଢ 100 ଫୁଟ ଉଚ୍ଚତା ପାଣି ଟାଙ୍କି ଉପରକୁ ଚଢ଼ିଯିବା ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି। ଷଣ୍ଢ ଚଢ଼ିବା ଯେତିକି ସହଜ, ତାଠାରୁ ଅଧିକ ଜଟିଳ ଷଣ୍ଢକୁ ଉଦ୍ଧାର କରିବା। ଏଥିପାଇଁ ଭଦ୍ରକ ଜିଲ୍ଲା ତିହିଡ଼ି ପୋଲିସ ପ୍ରଶାସନ ଓ ଦମକଳ ବାହିନୀ ନାକେଦମ ହେବାକୁ ପଡ଼ିଛି। ଉଦ୍ଧାର ପରେ ସ୍ଥାନୀୟ ଲୋକ ଦେଉଛନ୍ତି ସାବାସୀ। ମିଳିଥିବା ସୂଚନା ଅନୁସାରେ ତିହିଡ଼ି ବ୍ଲକ ସ୍ଥାନୀୟ ସୟା ପଞ୍ଚାୟତ ତଳବନ୍ଧ ଗାଁରେ ଥିବା ଏକ ବହୁ ଉଚ୍ଚ ପାଣିଟାଙ୍କି ଉପରେ ଆଜି ଦିନବେଳା କୌଣସି କାରଣରୁ ଏକ ଷଣ୍ଢଟି ଚଢ଼ି ଯାଇଥିଲା। ମାତ୍ର ଓହ୍ଲାଇବା ପାଇଁ ଷଣ୍ଢଟିକୁ ସୁବିଧା ହୋଇନଥିଲା। ଫଳରେ ଷଣ୍ଢଟି ସେମିତି ଠିଆ ହୋଇ ରହିଥିଲା। ଏତେ ଉଚ୍ଚରେ ଷଣ୍ଢଟିକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ। ଖବର ପାଇ ତିହିଡ଼ି ପୋଲିସ ପ୍ରଶାସନ, ଦମକଳ ବାହିନୀ, ପଶୁ ଚିକିତ୍ସାଳୟର ସମସ୍ତ ଟିମ୍, ଉଦ୍ଧାରକାରୀ ଦଳ ଏବଂ ସ୍ଥାନୀୟ ଲୋକଙ୍କ ସହଯୋଗରେ ଷଣ୍ଢଟି ଏବେ ଉଦ୍ଧାର କରି ସୁରକ୍ଷିତ କରାଯାଇଛି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏହି ଉଦ୍ଧାର କାର୍ଯ୍ୟ ଚାଲିଥିଲା। Bureau report, Abhay News Odisha.